ସେ ଟୁକେଲ ବି।
ଟୁକେଲ ବି ମାଷ୍ଟର ହେଇଯିବା ମାଷ୍ଟର।
ସେ ହେଇଯିବାର କଥା ଛାଡ଼ ହୋ।
ନାଇଁ, ତାରଟା ସବୁ ଆସିଯାଇଛି ଯେ ସେ ନେଇ କରବାର୍ ତେନି।
ହେ ଆସି ଯାଇଛେଟା ବି ଛାଡ଼, ମୋର୍ ଦୁଇ ସାନ ପିଲାର ଆର୍ ମୋର୍ ବଡ଼ଟା କାଣା ନି ଆସି।
ଏଇଟା ମଗଶିର ମାସ ୱାର୍କର ଆସିକରି ପରେ ଏଇଟା ଏନ୍ତା ରକମ ହେଇଛି।
କନ କରବା।
ଆର୍ ସେ ଧୀରେ ଧୀରେ
ସନାତନର ଭୁଆସେନରଟା ଆମର ରାଧାମୋହନର କାଣା ନେଇ ରେଡି ହେଇ ବଲାଙ୍ଗୀରରେ ନି ଥୁଆ ହେଇଛେ, ନି ଡାକିଛେ।
କନ ନରସିଂହ ମିଶ୍ର ତାର ହାତେ ଅଛି, ସବୁ ହେବା।
ହଁ।
ତାର ହାତେ ଅଛି। ନରସିଂହ ମିଶ୍ର କେ ଘରେ ଥିଲେ ବି ତାର ଘରକେ ନରସିଂହ ମିଶ୍ର ଯାଏସି। ତାର ବୁଆ ମଲା ଯେପରେ ଯାଇକି ଦେଖୁଛ ଫୁଲମାଲ ଦେଲା ତାର ଭାଇକେ, ବେଲା ଇଞ୍ଜିନିୟରକେ, କୋକା ମାନେ ବି ଇଞ୍ଜିନିୟର ଅଛନ୍।
କିଏ ନ
ବନେ ମତେ କିଏ ଡାକିବ ଗୌରାଙ୍ଗରେ, ହୃଦୟ ଦଉଡ଼ିଆ ବାପ ଦଉଡ଼ି ଭୁଙ୍ଗାଇ ଦେବି ମୁଁ ସ୍ୱର ବଣି, ଆରେ ବାପ ଗୌରମଣି। ଏଠି ବେନ ହେଲା ଖାଉନି ବୋଲା, ଏଠି ବେନ ହେଲା ଖାଉନି ବୋଲା। ମାକେ ଭାବୁଛି। ମହାପ୍ରଭୁ ଅଛି କି ନାଇଁ?
ଅଛି।
ମହାପ୍ରଭୁ ଏକ କି ଦୁଇ?
ମହାପ୍ରଭୁ ତ
ହୁଁ, ଦୁଇ।
କେନ୍ତା?
ହଁ, ଗୋଟେ ଗୋଟେ ମହାପ୍ରଭୁ କାଣା କଲା? ତୁମେ ଦୁଇ ନେଇ ହେଲେ ମହାପ୍ରଭୁ ସୃଷ୍ଟି କେନ୍ତା କରି କଲ?
ଓହୋ।
ହେଁ, ଆମେ ଗୋଟେ ଗୋଟେ ମୁଇଁ ଶିବ।
ହଏ ହୋ, ମୁଣ୍ଡଟେ ମାଇକିନାଟେ ସୃଷ୍ଟି ହେବା।
ନାଇଁ, ମୁଇଁ ଶିବ। ମୁଇଁ ଶିବ ଯେ ଗୋଟେ ଗୋଟେ ମୁଁ କାଣା କରିବି? ଇଆଡ଼େ ଯଦି ମୋର୍ ମାହେଜି ନେଇଥିଲେ ମୁଇଁ ଚାରି ଗୋଡ଼ିଆ ହେନି କେ ସେନୁ ସିନା ସୃଷ୍ଟି ହେଲା ହୋ।
କିଏ ବଲା ଆର୍ ସୃଷ୍ଟି ନହେଲେ ଏକଲା କିଏ ଗଢ଼ି ପାରବା?
କେତେ ବଣିছে।
ପୁରୁଷ ଗଢ଼ି ପାରବା ନା?
ଶ୍ରୀରାମ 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 ବୈଦେହୀ ଯାର, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟା ନୁହେଁ ଗୋ, ଶ୍ରୀରାମ ବୈଦେହୀ ଯାର ଯେତେ ସ୍ନେହ ଥିଲେ ଆଉ ନ ପାଇବି ମୁହିଁରେ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ରାମ ଯେତେବେଳେ ବନବାସ ଦେଇଛନ୍ ଏଟା
ହଁ।
ଲଙ୍କା ଯେତେବେଳେ ପଥରେ ପଥରେ ସିନ୍ଧୁ ବାନ୍ଧିଲ ଲଙ୍କା, ହେ ପ୍ରଭୁ ପଥର ଟେକା। ଯଦି ହନୁମାନ ଯଦି ନି ବାନ୍ଧିଥିଲେ ଲଙ୍କା ନି ବାନ୍ଧିଥିତା, ଲଙ୍କା ନି ପଡ଼ିଥିତା।
ହନୁମାନ ଲାଗି ଲଙ୍କା ବନ୍ଧା ହେଲା।
ଲଙ୍କା ବନା ହେଲା, ପୋଡ଼ା ହେଲା।
ହେଲା।
ବନା ହେଲା, ପୋଡ଼ା ହେଲା। ଏନେ କହୁଛେ ଜଗନ୍ନାଥ ଦାସ ଚର୍ମ ଘର୍ଷଣେ ନାହିଁ ଦୋଷ ଗଲା। ଜଗନ୍ନାଥ ଦାସ ଏଇ ବସିଛି ମେରୁ, ହେଟା ହେ ମେରୁ, ଇଟା ସେ ମେରୁ ହାଡ଼ ଗଦା ମେରୁ। ଜଗନ୍ନାଥ ଦାସ ହାଡ଼ ଗଦା ନେସି, ଟୋକା କାଢ଼ ନେସି।
ହଁ, ହେଲା।
ହେଁ, ବନ ଫୁଲ ହାରେ ବନ ବିହାରୀକେ ବନ ବେଶେ ସାଜି ଦିଅ ଗୋ, ଫୁଲ ବଉଲ ବେଣୀ।
ଏ ବା।
ହଁ, ବୁଝିପାରୁଛନ୍ତି? ସେ ବୁଝୁଛନ୍ତି କି ନାଇଁ? ବନ ଫୁଲ ହାରେ ବନ ବିହାରୀ କି ବନ ବେଶେ ସାଜି ଦିଅ ଗୋ ଫୁଲ ବଉଲ ବେଣୀ।
ହଁ, ହେଲା।
ଫୁଲ ବଉଲ ବେଣୀ ନି ହେଲେ ତିନିଟା ବେଣୀ ସଂସାର ନି ହୁଏ ହେବା। ଏକ ଦୁଇ ତିନି ନି ହେଲେ ଏକରୁ ଅନେକ ବୋଲଛି ନେ ତିନିଟା ବୋଲଛି।
ନା। ନା।
ଫୁଲ ବଉଲ ବେଣୀ ତିନିଟା।
ହଁ।
ତିନିଟା ମାଇଜି ମାନେ ଝୁରା ଯେନ୍ ନି ପକାସନ୍ ତିନି ଖେନିଆ କରି, ଏଟା ସେ ଫୁଲ ବଉଲ ବେଣୀ। ହଁ, ସେନୁ ସିନା ସଂସାର ଉତ୍ପତ୍ତି ହେଇଛି, ଇ ହେଇଛି।
ବଚିଆ।
ହୁଁ।
ସେନେ ଫେର୍ କାଲ କେନ୍ତା କସି ଜାଣିଛ? ତୁମେ ତୁମର ପୁଅକେ ଗୋଡ଼ ଧୋଇଦେଲ, ହୁଁ, ତୁ ଯା ସୀତା ଖୋଜିବା
ହୁଁ
ଯେ ସେ ଗଲା ଅରଣ୍ୟକେ ସୀତା ଖୋଜି ଗଲା କିଏ?
ହୁଁ।
ରାମ।
ହଁ
ଯେତେବେଳେ ଗଲା ପଶ୍ଚିମରେ ସୀତା ଅଛନ୍, ଏଇ ପୂର୍ବରେ, ହେଁ ପୂର୍ବରେ ଯେତେବେଳେ ଅଛନ୍ ହେଟା ଏତେ ସୀତାକେ ହେଲା ରାମ, ଏ ରାମ ଏତେ ସୀତାକେ ଖୋଜିଲା, ପବନ ସୁତ ହନୁମାନ ଖୋଜିଲା, ଲଙ୍କାକେ ପୋଡ଼େଇଦେଲା, ସବୁ କରିଦେଲା।
ହଁ ହଁ
ଆର୍ ଅଞ୍ଜନୀ ମାତା କିଏ ଜାଣିଛ? ପାଏନ୍ ପବନ ସବୁ ବଉଲା ଗାଈ, ବଉଲା ଗାଈ।
ହୁଁ।
ଆଚ୍ଛା, ମା ତ ସେଟାକେ ଛୁଆ ଛାଡ଼ିଦେଲା, ହେ ମଝି ପଡ଼ିছে ଡେଙ୍ଗା ହେଇ, ଛୁଆ ବି ପଡ଼ିছে ଡେଙ୍ଗା ହେଇ, ବସୁମାତା ଧରିଛି ନାଇଁ ଧରି ହେ ପିଆଲା ଭାଇ, ହେ ବଉଲା ଗାଈ ପିଆଲା ହେ କେ ତାର ସଠି ଆଇ ହେ କାଁଡ଼େ ନହ କାଲା ବେଲକେ ହେ ଅଛି।
ହଁ, ହେଲା ନା ତୁମ। ହଁ, ଖାଇଦିଅ ତ ଇଆଡ଼କେ କଥାବାର୍ତ୍ତା
ହେଟା ତ ଆରୁ ହଁ ହେଟା ବି କାଟୁଛ, ହେଟା ଦେଖୁଛ, ହେନ୍ତା ବୁଝୁଛନ୍, ହେଟା ବୋଲୁଛ କେଁ?
ଟିକେ ନି ହେଲା।
ଭକୁଆ ହଉଛ କେଁ ତୁମେ? ନି ହଉଛନ୍ତି? ହଁ,
ଉଠମା ଉଠମା।
ଆମର ସେ ଜାତି ହାତୀ ଗଙ୍ଗା ସବୁ ଅଛି ପରେ କାଣା ମହାରାଜ ଯିବା କେଁ?
ହେଲା।
ଏଇଟା ଗାଙ୍ଗି କେନ୍ଟା? ଗଙ୍ଗା ଗାଙ୍ଗି କେନ୍ଟା?
ହଁ ହଁ।
ଗାଙ୍ଗି ଗଙ୍ଗା କେନ୍ଟା, ଗାଙ୍ଗି କେନ୍ଟା କହ।
ଆମେ ଜାଣିଛୁ।
ଏ ପୁଆ କେନ୍ଟା କହ ତ ଶୁଣେ ଟିକେ। ଗଙ୍ଗା କେନ୍ଟା ଗାଙ୍ଗି କେନ୍ଟା? ଯୋଡ଼େ ଜିନିଷ ଅଛି
ଗାଙ୍ଗି ଗାଙ୍ଗିଟା କିଏ?
ସେ ଗଙ୍ଗା ଗାଙ୍ଗି କେନ୍ଟା ତମେ ବୁଝ ନ ହୋ,
ଯେ ତୁମେ।
ତମେ ବୁଝ ଗଙ୍ଗା।
ଗାଙ୍ଗିଟା କିଏ ଆର୍ ଗଙ୍ଗାଟା
ସକଳ ତୀର୍ଥ ଚରଣେ, ତୀର୍ଥ ଚରଣେ ଭଲିକା ଯିବି କି କାରଣେ। ଗଙ୍ଗା ଏଇଟା ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ।
ଯାର ଦେଇ ଗଙ୍ଗା ଜଳ ସେହି।
ଆମେ ତ କିଛି ନେନ ଭାଇ। ହେଁ, ବୁଢ଼ା ଆମର କାଣା ପାଇବା? ଚଉଦ 2 କି 5 ପାଇବା, ଫେର୍ ବି ପାଇବା ବୋଲେ କେନୁ 500 ଆଣବା? ହେଁ,
ସକଳ ତୀର୍ଥ ତୋ ଚରଣେ।
ଭଲିକା ଯିବି କି କାରଣେ?
କେ
ଉଦ୍ଧବ ଗଲେ ଯେଉଁ ଦାଣ୍ଡିଆ ସେ ପଡୁ ମୋର ମୁଣ୍ଡେ। ଉଦ୍ଧବ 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 ପାଦୁ ଗଦୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଖଣ୍ଡିବ ବ୍ରଜ ନାରୀ।
ଯେ ବ୍ରଜପୁର ନାରୀ ମାନେ କାଣା ପାନ କରୁଥିଲେ ଯେ ସେଟା ସବୁବେଲେ?
ସତ୍ୟ
ତାକ ଖଣ୍ଡ ଗଲା।
ହେଁ,
ସତ୍ୟନାରାୟଣ, ସତ୍ୟନାରାୟଣ ଯେନ୍ ପୂଜା ହଉଛି ସେ ପାନ, ଆମେ ପାନ ଖାଇବାର ନାଇଁନ।
ହଁ
ମୁଇଁ ପୁରାଣ ମାନଙ୍କୁ ଦେଖୁଛେ, ପାନ ଖାଇବାର ନିଷେଧ ଆମର ଅଛି।
ହଁ ହଁ ହଁ।
ଯେ ରାମାୟଣ ତମ ସତ୍ୟନାରାୟଣ କେ କେମିତି ଗଲା?
ଯେ ନାଇଁ ସେ ପାନ ନି ସେ
ନାଇଁ ନାଇଁ, ହେନେ ସବୁ ସତ୍ୟ ଧାରା। ସୀତା, ସୀତା ସତୀଜୀ।
କିଏ? ହଁ, କିଏ ଗଲା ଯେ ସୀତା ସତୀ ତ।
ଆରୁ
ସୀତା ବିନା ସତୀ ନାହିଁ, ଆଉ ରାମ ବିନା ରାଜା ନାହିଁ, ଲକ୍ଷ୍ମଣ ପରେ ଭାଇ ନାହିଁ।
ଫେର ବି ସେ ସୀତା ରାଧା ମାଧବ ଗିରି ବରଧାରୀ ଗୋପୀ ଜନ ବଲ୍ଲଭ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ହଁ ତ।
ଏଇ ନରସିଂହନାଥ ଆରୁ ହରିଶଙ୍କର ଏନେ ହେଉଛି ମୁଖ୍ୟ ଜିନିଷ। ତମେ କେନ୍ ଗଙ୍ଗାକେ ଯିବ? ପଇସା ଥିଲେ ଦେବ। ଏଇଟା ତୁମେ ମନେ ଏଇ ଖରଗଦାକେ ନେଇକି ପକେଇ ଦିଆହେବା। ଏଇଟା ବିଷୟ, ଏଇଟା ହେଉଛି ମୁଖ୍ୟ ଜିନିଷ।
ଏଟା ତ ଠିକ, ଏଟା ତ ରାଇଟ୍। ଆରେ ହଁ, ଜୟପୁରାଟା ଏଟା ଭଲ ଅଛି।
ନେଇ ପାରିଲେ ଏନେ ପୁଳେଇ ଯାଉ, ଇନେ ହେନ୍ତା ଖାଲେ ବୁଡ଼ବୁଡ଼ି ଦେବ ହେତ୍କି ଖାଲେ। ହେଁ ଢୁଳା ନେଇ ପାରିଲେ ବି ପକେଇଦେବ ପଖନ ଯୋଡ଼ି ମାଟି ଦେବୁ ରେ
ସତ କଥା ବି।
ତମର ଯେନ୍ ସମିଆ ହେଲା ଦୁହି ସନ୍ଧି,
ବାବୁ।
ହଁ।
ତମେ ରାମ ନାମ ବିନୁ ଅନ୍ୟ ନାମ ନି
ଅନ୍ୟ।
କିଛି ନାଇଁ, କିଛି ନାଇଁ।
ଭଜ। ସମିଆ ତମର ଲାଷ୍ଟ ହେଲା।
ହୁଁ।
ଯେତକି ଦିନ ବି ଜିଇଥିବ କଷ୍ଟେ ମଷ୍ଟେ ରାମ ନାମ ବିନେ ରେ ରାଧା ନାମ ବିନେ ଗତି ମୁକତି ନାହିଁ ଏ ମାନବ ଜନ୍ମେ।
ହେ ରାଧା, ହେ ରାଧା କିଏ ଜାଣିଛ ଆଜ୍ଞା?
ହୁଁ, ହଁ।
ହଁ
ରାଧା କିଏ? ଲକ୍ଷ୍ମୀ ଚଣ୍ଡାଳ ଘରେ ଥିଲା ରାଧା।
ହଁ।
ରାଧା ମାଧବ ଗିରିବର ଧାରୀ ନେଇ ବାଲା ଚଣ୍ଡାଳ ଘରେ ଗାଏ କାଟୁଛି, ଗାଏ ଶିକାର କାଢ଼ିଲା, ଗାଏ ଶିକାର ଖାଇଲା, ଚମଡ଼ା କାଢ଼ିଲା, ବାଲି ହେଲା, ଚାଲି ହେଲା, ସବୁ ତାର ମାମା ସବୁ ହେଲା।
ହୁଁ
ହେଁ, ଏ ଖୁଲପି ତାଲ ତାଲ ଖୁଡ଼କି, ଏଇଟା ତାଲ ବି ବାଜବା।
ହୁଁ ହୁଁ।
ଏନା ତାଲ ଅଛି କି ନି?
ହଁ। ହୁଁ
ତାଲ ତାଲ ବାଜିଛି ନି। ଏଇଟା ସବୁ ଏଇ ଆଁଖ ଯୋଡ଼େ ଯେନ୍ ଅଛି, ଏଇଟା ମୋର ଆଁଖ ଅଛି ତାହେଲେ ଏଇଟା ତୁମର ସନ୍ଧିର ଆଁଖ ଅଛି, ଏ ତୁମ ସନ୍ଧିର ଆଁଖ ବି ଅଛି।
ହୁଁ
ମୋ ତୁମ ସନ୍ଧି ଗଲାନ।
ହୁଁ।
ମୁଇଁ କାହାକେ ଦେଖିଲେ ମୁଇଁ ସେଟା ଗୋଟେ ପାପି। ତୁମେ ଗୋଟେ ମା, ହେଟା ଗୋଟେ ମା, ଏତିକିଟା ବି ଗୋଟେ ମା। ସେଟା ମା ହେଜି ନିସି ମୋର ସେ ଗଲେନ ଗଙ୍ଗା ଧାରେ କି ଯାଉ କି ନରକ ଧାରେ ଯାଉ, ଆର୍ ସେଠି କିଛି ନେଇ।
ଯେ ସେଠି ଆଡ଼େ କାଣା ପାଇବେ? ସେଟା ଗଲା ତ ଗଲା।
ମୁଇଁ ଯେନ୍ ବରମସ୍ତ ଲାଗିଛି ବୋଲେ ମୁଇଁ ଖୋଲୁଛେ ହୋ, ମୁଇଁ ସବୁବେଳେ ଜିତେନ୍ କରୁଛେଁ, ଏ ଜିତେନ୍ ବୋଇଲେ।